1948 ମସିହାର ଯେଉଁ ଶିଳ୍ପନୀତି ହେଇଥିଲା, ସେଇ ଶିଳ୍ପନୀତି ବିଷୟରେ ଆମେ ତାର ମୁଖ୍ୟ ବୈଶିଷ୍ଟ୍ୟ ଆଉ କ'ଣ କ'ଣ ସବୁ ଇମ୍ପୋର୍ଟାନ୍ସ ପଏଣ୍ଟ ରହିଛି, ସେସବୁ ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଥିଲୁ। ସୋ ଆଜିକା କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବା? 1956 ମସିହାର ଶିଳ୍ପନୀତି, ଶିଳ୍ପନୀତିରେ କ'ଣ କ'ଣ ଗୁରୁତ୍ୱ ରହିଛି, ତା ସହିତ ତାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ କ'ଣ ସବୁ ରହିଛି, ସେହିସବୁ ବିଷୟରେ ଆଜିକା କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ସୋ ଫାର୍ଷ୍ଟ ହେଲା 1948 ଓ 1956 ମସିହା ମଧ୍ୟରେ ଦେଶର ଅର୍ଥନୈତିକ ଓ ରାଜନୈତିକ ଦୃଶ୍ୟପଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ସଂଘଟିତ ହୋଇଥିଲା। 1948ରୁ 1956 ମସିହା ମଧ୍ୟରେ ଅନେକ ପ୍ରକାର ଅର୍ଥନୈତିକ ଆଉ ରାଜନୈତିକ ଘଟଣା ସବୁ ହେଇଥିଲା। ସେ ଘଟଣା ମାନ ସବୁ କ'ଣ କ'ଣ? ଫାର୍ଷ୍ଟରେ ହେଲା ଭାରତୀୟ ସମ୍ବିଧାନର ପ୍ରବର୍ତ୍ତନ। ତାହେଲେ କ'ଣ ହେଇଥିଲା ନା ଭାରତୀୟ ସମ୍ବିଧାନର ପ୍ରବର୍ତ୍ତନ ହେଇଥିଲା। ପ୍ରଥମ ପଞ୍ଚବାର୍ଷିକ ଯୋଜନାର ଶେଷ ଏବଂ ମହଲାନବିସ୍କ ଉନ୍ନୟନ ନମୁନା ଉପରେ ପର୍ଯ୍ୟବସିତ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ଶୁଭାରମ୍ଭ ହୋଇଥିଲା। ଆଉ କ'ଣ ହେଇଥିଲା ନା ପ୍ରଥମ ପଞ୍ଚବାର୍ଷିକ ଯୋଜନାର ଶେଷ, ପ୍ରଥମ ପଞ୍ଚବାର୍ଷିକ ଯୋଜନା ଶେଷ ଏଣ୍ଡ ହେଇଥିଲା, ଆଉ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ଯେଉଁଟାକି ମହଲାନବିସ୍କ ଦ୍ୱାରା ଆରମ୍ଭ ହୋଇଥିଲା, ସେ ପଞ୍ଚବାର୍ଷିକ ଯୋଜନାଟା ଆରମ୍ଭ ହେଇଥିଲା। ତାପରେ 3 ନମ୍ବରରେ କ'ଣ ହେଇଥିଲା ନା ସାମାଜିକ ଓ ଅର୍ଥନୈତିକ ନୀତି ହିସାବରେ ସମାଜବାଦୀ ଢାଞ୍ଚାରେ ସମାଜ ଗଠନ ପ୍ରସ୍ତାବକୁ ସଂସଦର ଅନୁମୋଦନ କରାଯାଇଥିଲା। ଏଇସବୁ ଭିତରେ 1948 ମସିହାର ଶିଳ୍ପନୀତି ମଧ୍ୟ ବି ଘୋଷଣା କରାଯାଇଥିଲା। କିନ୍ତୁ କ'ଣ ହେଲା, 1948 ମସିହାର ଶିଳ୍ପନୀତି ଶିଳ୍ପକୁ ଏକ ନୂତନ ଦିଗ୍ଦର୍ଶନ ଦେଇପାରି ନଥିଲା, ଯେଉଁଥିପାଇଁ କି ପୁଣି ଥରେ 1956 ମସିହାରେ ଶିଳ୍ପନୀତି ଘୋଷଣା କରିବା ପାଇଁ ପଡ଼ିଲା। ତାହେଲେ ଏଇ 1956 ମସିହା ଶିଳ୍ପନୀତିର ମୁଖ୍ୟ ବୈଶିଷ୍ଟ୍ୟ ସବୁ କ'ଣ କ'ଣ ରହିଛି, ଫାଷ୍ଟ ଆମେ ଜାଣିନେବା। ମୁଖ୍ୟ ବୈଶିଷ୍ଟ୍ୟ ରହିଛି, ଫାଷ୍ଟ ହେଲା ଶିଳ୍ପ ଗୁଡ଼ିକର ଶ୍ରେଣୀ ବିଭାଗ। କ'ଣ ହେଇଥିଲା? ଶିଳ୍ପ ଗୁଡ଼ିକର ଶ୍ରେଣୀ ବିଭାଗ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା? କ ଶ୍ରେଣୀଭୁକ୍ତ ଶିଳ୍ପ, ଖ ଶ୍ରେଣୀଭୁକ୍ତ ଶିଳ୍ପ, ଗ ଶ୍ରେଣୀଭୁକ୍ତ ଶିଳ୍ପ। 2 ନମ୍ବର ପଏଣ୍ଟ କ'ଣ ରହିଛି? ଘରୋଇ କ୍ଷେତ୍ର ପ୍ରତି ବାଛ ବିଚାର ବିହୀନ ଆଚରଣ। 3 ନମ୍ବର ପଏଣ୍ଟ ରହିଛି କ୍ଷୁଦ୍ର ଓ କୁଟୀର ଶିଳ୍ପକୁ ପ୍ରୋତ୍ସାହନ। 4 ନମ୍ବର ପଏଣ୍ଟ ରହିଛି ଆଞ୍ଚଳିକ ବୈଷମ୍ୟର ଦୂରୀକରଣ। 5 ନମ୍ବର ପଏଣ୍ଟ ରହିଛି ଶିଳ୍ପାନୁଷ୍ଠାନ ପରିଚାଳନାରେ ଶ୍ରମିକର ଅଂଶଗ୍ରହଣ। 6 ନମ୍ବର ପଏଣ୍ଟ ରହିଛି ବିଦେଶୀ ପୁଞ୍ଜିର ଭୂମିକା। 7 ନମ୍ବର ପଏଣ୍ଟ ରହିଲା ଅର୍ଥନୈତିକ କ୍ଷମତାର କେନ୍ଦ୍ରୀକରଣର ପ୍ରତିରୋଧ। ସୋ 1956 ମସିହାର ଶିଳ୍ପନୀତିରେ ଏଇ 7ଟି ବୈଶିଷ୍ଟ୍ୟ ରହିଥିଲା। ସୋ ଫାଷ୍ଟ ଆମେ 1 ନମ୍ବର ପଏଣ୍ଟକୁ ଯିବା, ବା ଯେଉଁଟା ରହିଲା କ'ଣ ନା ଶିଳ୍ପ ଗୁଡ଼ିକର ଶ୍ରେଣୀ ବିଭାଗ। 1956 ମସିହାର ଶିଳ୍ପନୀତି ଯେ ହେଇଥିଲା, ସେଠାରେ ଶିଳ୍ପ ଗୁଡ଼ିକୁ ସବୁ କ୍ଲାସିଫାଏଡ୍ କରାଯାଇଥିଲା। କେଉଁ କେଉଁ କ୍ଷେତ୍ରରେ କ୍ଲାସିଫାଏଡ୍ କରାଯାଇଥିଲା ନା କ ଶ୍ରେଣୀଭୁକ୍ତ ଶିଳ୍ପ, ଖ ଶ୍ରେଣୀଭୁକ୍ତ ଶିଳ୍ପ ଆଉ ଗ ଶ୍ରେଣୀଭୁକ୍ତ ଶିଳ୍ପ। କ ଶ୍ରେଣୀଭୁକ୍ତ ଶିଳ୍ପରେ 17 ଗୋଟି ଶିଳ୍ପକୁ ସ୍ଥାନାନ୍ତର କରାଯାଇଥିଲା। ସେଇ 17ଟି ଶିଳ୍ପ ହେଲା ଅସ୍ତ୍ରଶସ୍ତ୍ର ଉତ୍ପାଦନ, ପରମାଣୁ ଶକ୍ତି, ଲୌହ ଓ ଇସ୍ପାତ, ଭାରୀ ବୈଦ୍ୟୁତିକ ଶିଳ୍ପ, ବିଦ୍ୟୁତ ଶକ୍ତିର ଉତ୍ପାଦନ ଓ ବଣ୍ଟନ, କୋଇଲା, ଖଣିଜ ତୈଳ, ରେଳ ପରିବହନ, ଜାହାଜ ନିର୍ମାଣ, ଟେଲିଫୋନ, ଟେଲିଗ୍ରାଫ ଓ ବେତାର ଯନ୍ତ୍ର ଭଳି ସାମରିକ ସବୁ ଶିଳ୍ପ ଗୁଡ଼ିକୁ ଏଇ କ ଶ୍ରେଣୀଭୁକ୍ତ ଶିଳ୍ପରେ ଅନ୍ତର୍ଭୁକ୍ତ କରାଯାଇଥିଲା। ତାହେଲେ କ ଶ୍ରେଣୀଭୁକ୍ତ ଶିଳ୍ପରେ କେତୋଟି ଶିଳ୍ପ ଅନ୍ତର୍ଭୁକ୍ତ କରାଯାଇଥିଲା ନା 17ଟି ଶିଳ୍ପ। ତ ଏବେ ଯିବା ଖ ଶ୍ରେଣୀଭୁକ୍ତ ଶିଳ୍ପ। ଖ ଶ୍ରେଣୀଭୁକ୍ତ ଶିଳ୍ପରେ 12 ଗୋଟି ଶିଳ୍ପକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ସେ 12 ଗୋଟି ଶିଳ୍ପ ସବୁ କ'ଣ? ସେ 12 ଗୋଟି ଶିଳ୍ପ ରହିଲା କ'ଣ ନା ଏହା ଘରୋଇ, ଏଟାରେ ଘରୋଇ ଉଦ୍ୟୋଗ ମଧ୍ୟ ତାର ମାଲିକାନା ରହିପାରିବେ, ତା ସହିତ ସରକାର ବି ତାର ମାଲିକ ରହିପାରିବେ। ଏବେ ଯିବା ଗ ଶ୍ରେଣୀଭୁକ୍ତ ଶିଳ୍ପ। ଗ ଶ୍ରେଣୀଭୁକ୍ତ ଶିଳ୍ପରେ କ'ଣ ହେଇଥିଲା ନା ଉପରୋକ୍ତ କ ଆଉ ଖ ଶ୍ରେଣୀଭୁକ୍ତ ଶିଳ୍ପରେ ଯେଉଁ ଶିଳ୍ପ ଅନ୍ତର୍ଭୁକ୍ତ ହେଇନଥିବ, ସେଇ ସବୁ ଶିଳ୍ପ ଗୁଡ଼ିକ ଗ ଶ୍ରେଣୀଭୁକ୍ତ ଶିଳ୍ପରେ ଅନ୍ତର୍ଭୁକ୍ତ ହୋଇଥାଏ। ତ ସେଇଟା ହେଲା କ'ଣ ନା ଶିଳ୍ପ ଗୁଡ଼ିକର ଶ୍ରେଣୀ ବିଭାଗ। ତାହେଲେ କ ଶ୍ରେଣୀଭୁକ୍ତ ଶିଳ୍ପରେ ରହିଲା 17ଟି ଶିଳ୍ପ, ଖ ଶ୍ରେଣୀଭୁକ୍ତ ଶିଳ୍ପରେ ରହିଲା 12ଟି ଶିଳ୍ପ, ଗ ଶ୍ରେଣୀଭୁକ୍ତ ଶିଳ୍ପରେ କ'ଣ ରହିଲା ନା ଉପରୋକ୍ତ ଦୁଇଟି ଶିଳ୍ପରେ ଯିଏ ଅନ୍ତର୍ଭୁକ୍ତ ହେଇନଥିବ ସେଇଗୁଡ଼ିକ ସବୁ ହେଲା ଆମର ଗ ଶ୍ରେଣୀଭୁକ୍ତ ଶିଳ୍ପ ଭିତରେ ଅନ୍ତର୍ଭୁକ୍ତ। ଏବେ ଯିବା ସେକେଣ୍ଡ ପଏଣ୍ଟ, ଯେଉଁଟା ରହିଲା ଘରୋଇ କ୍ଷେତ୍ର ପ୍ରତି ବାଛ ବିଚାର ବିହୀନ ଆଚରଣ। ଆମର ଯେ ପୂର୍ବ ଶିଳ୍ପନୀତି ହେଇଥିଲା 1948 ମସିହାର ଶିଳ୍ପନୀତି, ସେଇ ଶିଳ୍ପନୀତିରେ କ'ଣ କରାଯାଇଥିଲା ନା ଘରୋଇ କ୍ଷେତ୍ରକୁ ଟୋଟାଲି ରୂପେ ଇମ୍ପୋର୍ଟାନ୍ସ ଦିଆଯାଉନଥିଲା, ସରକାରୀ କ୍ଷେତ୍ର ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ ଯାହାଫଳରେ କ'ଣ ହେଲା ନା ସରକାରୀ କ୍ଷେତ୍ର ଗୁଡ଼ିକ ଅଧିକ ଉନ୍ନତି କରିପାରିଲେ ନାହିଁ, ଯେଉଁଥିପାଇଁ ଦେଶର ଅର୍ଥନୀତି ଉନ୍ନତି ହେବା ପରିବର୍ତ୍ତେ ଅଧିକରୁ ଅଧିକ କ'ଣ ହେଲା, ମାନ୍ଦାବସ୍ଥା ଦେଇ ଗତି କଲା। ତ ସେଥିପାଇଁ 1956 ମସିହାର ଶିଳ୍ପନୀତିରେ କ'ଣ କରାଗଲା ନା ଘରୋଇ କ୍ଷେତ୍ର ପ୍ରତି ଅଧିକ ଇମ୍ପୋର୍ଟାନ୍ସ ଦିଆଗଲା। କୌଣସି ବାଛ ବିଚାର ବା କୌଣସି ଅଲଗା ଦୃଷ୍ଟିରେ ଦେଖାଗଲା ନାହିଁ। ଘରୋଇ କ୍ଷେତ୍ରରେ ଯେ ସବୁ ଶିଳ୍ପ ସେମାନେ ପ୍ରତିଷ୍ଠା କରିପାରିବେ। ଏବେ ଯିବା 3 ନମ୍ବର ପଏଣ୍ଟ, କ୍ଷୁଦ୍ର ଓ କୁଟୀର ଶିଳ୍ପକୁ ପ୍ରୋତ୍ସାହନ। କ୍ଷୁଦ୍ର ଓ କୁଟୀର ଶିଳ୍ପ କାହାକୁ କୁହାଯାଏ ନା ଯେଉଁ ଶିଳ୍ପ ଗୁଡ଼ିକ କ୍ଷେତ୍ରରେ ଯନ୍ତ୍ରପାତିର କୌଣସି ବ୍ୟବହାର ନଥାଏ, କେବଳ ସେଥିରେ ପ୍ରାକୃତିକ ସମ୍ପଦକୁ ବ୍ୟବହାର କରିକି ନୂଆ ନୂଆ ଜିନିଷ ସବୁ ଉତ୍ପାଦନ କରାଯାଏ, ତାହାକୁ ଆମେ କ୍ଷୁଦ୍ର ଆଉ କୁଟୀର ଶିଳ୍ପ ବୋଲି କହିଥାଉ। କିନ୍ତୁ ଯେତେବେଳେ ଆମର ଶିଳ୍ପରେ କ'ଣ କମ୍ ସମୟ ମଧ୍ୟରେ ଅଧିକରୁ ଅଧିକ ଆଉ ଭଲ ଦ୍ରବ୍ୟ ସବୁ ଉତ୍ପାଦନ ହେଇପାରୁଛି, ତ ସେଥିପାଇଁ କ'ଣ ହେଉଛି ନା ଦିନକୁ ଦିନ କ୍ଷୁଦ୍ର ଶିଳ୍ପ ଆଉ କୁଟୀର ଶିଳ୍ପ ବିଲୋପ ବା ଲୋପ ପାଇବାରେ ଲାଗିଛି। କିନ୍ତୁ କ'ଣ କରାଗଲା, ଲୋପ ହେଲେ କ'ଣ ହେବ ନା ଗାଁରେ ଯେଉଁ ଲୋକମାନେ କ୍ଷୁଦ୍ର ଓ କୁଟୀର ଶିଳ୍ପ କରିକି ସେମାନେ ନିଜର ଜୀବିକା ଅର୍ଜନ କରୁଥିଲେ ବା ଆୟ ନିର୍ବାହ କରୁଥିଲେ, ତ ଯଦି ସେଇ କ୍ଷୁଦ୍ର କୁଟୀର ଶିଳ୍ପ ବନ୍ଦ ହେଇଯିବ ତାହେଲେ କ'ଣ ହେବ ନା ସେମାନେ ବେକାର ହେଇଯିବେ। ତ ସେଇଥିପାଇଁ କ'ଣ କରାଗଲା, 1956 ମସିହାର ଶିଳ୍ପନୀତିରେ କ୍ଷୁଦ୍ର ଓ କୁଟୀର ଶିଳ୍ପକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଗଲା। ସେଗୁଡ଼ାକ କେବଳ ଅଧିକରୁ ଅଧିକ ଡେଭଲପଡ ହେଇ ନୂଆ ନୂଆ ଅଧିକରୁ ଅଧିକ ସେମାନେ ଜିନିଷ ଉତ୍ପାଦନ କରିପାରିବେ, ସେଥିପାଇଁ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଗଲା। ଏବେ ଯିବା 4 ନମ୍ବର ପଏଣ୍ଟ, ଯେଉଁଟା ରହିଲା ଆଞ୍ଚଳିକ ବୈଷମ୍ୟର ଦୂରୀକରଣ। କ'ଣ କରାଗଲା ନା 1956 ମସିହା ଶିଳ୍ପନୀତିର ଆଉ ଗୋଟେ ମୁଖ୍ୟ ବୈଶିଷ୍ଟ୍ୟ କ'ଣ ରହିଲା ନା ଆଞ୍ଚଳିକ ବୈଷମ୍ୟର ଦୂରୀକରଣ। ଆଞ୍ଚଳିକ ବୈଷମ୍ୟ କ'ଣ ହେଲା ନା ଅଞ୍ଚଳ ଅଞ୍ଚଳ ମଧ୍ୟରେ ସବୁ ଶିଳ୍ପ ଉତ୍ପାଦନ ମଧ୍ୟରେ ତଫାତ ରହିଲା। କେଉଁ ଅଞ୍ଚଳରେ ଅଧିକ ଶିଳ୍ପ ଉତ୍ପାଦନ ହେଲା ତ କେଉଁ ଅଞ୍ଚଳରେ ପୁରା ନିମ୍ନମାନର ଶିଳ୍ପ ଉତ୍ପାଦନ ହେଲା, ବା କେଉଁ ଅଞ୍ଚଳରେ ଟୋଟାଲି ଶିଳ୍ପ ସଂସ୍ଥା ନଥିଲା। ଏଇସବୁ କ୍ଷେତ୍ରରେ ଅଞ୍ଚଳ ଅଞ୍ଚଳ ମଧ୍ୟରେ ବୈଷମ୍ୟ ଲାଗି ରହିଲା, ଯେଉଁଟାକି 1956 ମସିହାର ଶିଳ୍ପନୀତିରେ ସେଇ ଆଞ୍ଚଳିକ ବୈଷମ୍ୟକୁ ଦୂର କରିବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ପଦକ୍ଷେପମାନ ଗ୍ରହଣ କରାଯାଇଛି। ଯେମିତିକା ସବୁ ଅଞ୍ଚଳରେ ସମାନ ଶିଳ୍ପ ଉତ୍ପାଦନ ହେବ, ସବୁ ଅଞ୍ଚଳରେ ସମାନ ପ୍ରକାରର ଲୋକ, ସମାନ ଲୋକ, ସବୁ ଅଞ୍ଚଳରେ କିଭଳି ଅଧିକରୁ ଅଧିକ ଲୋକ ନିଯୁକ୍ତି ପାଇପାରିବେ, ଆଉ ପ୍ରାୟ ପାଖାପାଖି ଅଞ୍ଚଳରେ ଯେତେ ବି ଲୋକ ରହିଲେ ସେମାନଙ୍କର ଆୟ ବା ଇନକମ୍ଟା କିଭଳିଆ ଗୋଟେ ସମାନ ଭାବରେ ରହିପାରିବ, ସେଥିପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରାଯାଇଥିଲା 1956 ମସିହାର ଶିଳ୍ପନୀତିରେ। ଏବେ ଯିବା ନେକ୍ସଟ ପଏଣ୍ଟ ବା ଯେଉଁଟା ରହିଲା କ'ଣ ରହିଲା ନା 5 ନମ୍ବର ପଏଣ୍ଟ, ଶିଳ୍ପାନୁଷ୍ଠାନ ପରିଚାଳନାରେ ଶ୍ରମିକର ଅଂଶଗ୍ରହଣ। ଆଗରୁ କ'ଣ ଥିଲା ନା 1948 ମସିହାର ଶିଳ୍ପନୀତିରେ କ'ଣ କରାଯାଉଥିଲା, ଗୋଟେ ଶିଳ୍ପ କ୍ଷେତ୍ରର ପରିଚାଳନାର ସମ୍ପୂର୍ଣ୍ଣ ଦାୟିତ୍ୱ କାହା ଉପରେ ଥାଏ, ସେଇ ଶିଳ୍ପ କ୍ଷେତ୍ରର ମାଲିକ ବା ତାର ମାଲିକାନା ଯାହା ପାଖରେ ଥାଏ ସିଏ ସବୁ କଥା ବୁଝିବେ ଯେ ଶିଳ୍ପ କ୍ଷେତ୍ରର ପରିଚାଳନା କେମିତି ହେବ, କେଉଁଠି କେତେ ପଇସା ଲାଭ ହେବ ବା କେଉଁଠୁ ସେ କେମିତିଆ କଞ୍ଚାମାଲ ଆଣିବେ, ସବୁ କଥା କେବଳ ସେ ମାଲିକ ହିଁ ବୁଝୁଥିଲେ। କିନ୍ତୁ କ'ଣ ହେଲା, ଯେତେବେଳେ 1956 ମସିହାର ନୂତନ ଶିଳ୍ପନୀତି ଘୋଷଣା କରାଗଲା ସେତେବେଳେ କ'ଣ ହେଲା ନା ଯିଏ ରହିଲେ ତାଙ୍କର ମାଲିକ ସିଏ ବି ତାଙ୍କ ଶିଳ୍ପର ପରିଚାଳନାର ସବୁ ଦାୟିତ୍ୱ ବୁଝିବେ, ତା ସହିତ ଶ୍ରମିକମାନେ ବି ଯଦି ଇଚ୍ଛା କରିବେ ତାହେଲେ ସେମାନେ ମଧ୍ୟ ଶିଳ୍ପ କ୍ଷେତ୍ରର ପରିଚାଳନାର ଦାୟିତ୍ୱ ବହନ କରିପାରିବେ। ତ ଯେଉଁଥିରେ ଶ୍ରମିକମାନଙ୍କୁ ଯେ ନେଗ୍ଲେକ୍ଟ କରାଯାଉଥିଲା ବା ସେମାନଙ୍କୁ ନିମ୍ନ ଦୃଷ୍ଟିରେ ଦେଖାଯାଉଥିଲା, ତ 1956 ମସିହାର ଶିଳ୍ପନୀତି ଶ୍ରମିକମାନଙ୍କୁ କ'ଣ କଲା ନା ଶିଳ୍ପ କ୍ଷେତ୍ରର ପରିଚାଳନାର ଦାୟିତ୍ୱ ଦେଇଥିଲା। ଏବେ ଯିବା ନେକ୍ସଟ ପଏଣ୍ଟ ବା ଯେଉଁଟା ରହିଲା 6 ନମ୍ବର ପଏଣ୍ଟ କ'ଣ ରହିଛି, ବିଦେଶୀ ପୁଞ୍ଜିର ଭୂମିକା। କ'ଣ ରହିଛି? ବିଦେଶୀ ପୁଞ୍ଜିର ଭୂମିକା। 1948 ମସିହାର ଶିଳ୍ପନୀତିରେ କ'ଣ ଥିଲା, ଯଦି କୌଣସି ବ୍ୟକ୍ତି ବିଦେଶରୁ ବା ବାହାରୁ ପୁଞ୍ଜି ଆଣିକି ନିଜ ଇଣ୍ଡଷ୍ଟ୍ରିରେ ଲଗାଇବା ପାଇଁ ଚାହିଁବେ ତାହେଲେ ସେ ତାଙ୍କୁ କ'ଣ କରିବା ପାଇଁ ପଡ଼ୁଥିଲା, ଫାଷ୍ଟ ସରକାରଙ୍କ ପାଖରୁ ଗୋଟେ ପରମିସନ୍ ବା ଲାଇସେନ୍ସ ଆଣିବା ପାଇଁ ପଡ଼ୁଥିଲା, ତାପରେ ଯାଇକି ସେ ବିଦେଶୀ ପୁଞ୍ଜିକୁ ନିଜ ଶିଳ୍ପରେ ଅନ୍ତର୍ଭୁକ୍ତ କରିପାରିବେ। କିନ୍ତୁ 1956 ମସିହାରେ ଯେ ଶିଳ୍ପନୀତି ହେଲା ସେଠାରେ କ'ଣ ହେଲା ନା ବିଦେଶୀ ପୁଞ୍ଜି ଭୂମିକା ଅଧିକରୁ ଅଧିକ ବଢ଼ାଇ ଦିଆଗଲା, ବା ଯଦି କୌଣସି ମାଲିକ ବା ଚାହିଁବେ ସିଏ ବିଦେଶରୁ ପୁଞ୍ଜି ଆଣିକି ନିଜ ଶିଳ୍ପରେ ଲଗାଇବା ପାଇଁ ତାହେଲେ ସେଥିପାଇଁ କୌଣସି ଲାଇସେନ୍ସର ବ୍ୟବସ୍ଥା ରହିଲା ନାହିଁ କି ପରମିସନର ବ୍ୟବସ୍ଥା ରହିଲା ନାହିଁ। ସେ ଚାହିଁଲେ ଯେକୌଣସି କ୍ଷେତ୍ରରେ ବିଦେଶୀ ପୁଞ୍ଜି ଆଣିକି ନିଜ ଶିଳ୍ପରେ ଲଗାଇ ପାରିବେ, ଏଥିପାଇଁ କୌଣସି କଟକଣା ରହିଲା ନାହିଁ। କାହିଁକିନା ଯଦି ବିଦେଶୀ ପୁଞ୍ଜି ଲଗେଇବା ତାହେଲେ ଆମର ଅଧିକରୁ ଅଧିକ ଉତ୍ପାଦନ ହେବ, ଉତ୍ପାଦନ ଅଧିକ ହେଲା ମାନେ ଆମର ଲାଭ ବି ଅଟୋମେଟିକାଲି ଅଧିକ ହେବ। ତ ସେଇପାଇଁ ବିଦେଶୀ ପୁଞ୍ଜି ପାଇଁ କୌଣସି କଟକଣା ରହିଲା ନାହିଁ। ସୋ ଏବେ ଯିବା 7 ନମ୍ବର ପଏଣ୍ଟ ବା ଯେଉଁଟା ରହିଲା ଲାଷ୍ଟ ପଏଣ୍ଟ, ଅର୍ଥନୈତିକ କ୍ଷମତାର କେନ୍ଦ୍ରୀକରଣର ପ୍ରତିରୋଧ। ଯେ ରହିଥିଲା ଅର୍ଥନୈତିକ କ୍ଷମତା ଜଣଙ୍କ ପାଖରେ କେନ୍ଦ୍ରୀକରଣ ହେଇକି ରହିବ, ବା ଯେଉଁଟା 1948 ମସିହାର ଶିଳ୍ପନୀତିରେ କ'ଣ କରାଯାଇଥିଲା, ସରକାରୀ କ୍ଷେତ୍ର ଉପରେ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଇଥିଲା, ବା ସରକାରୀ କ୍ଷେତ୍ର ପାଖରେ ହିଁ ଅର୍ଥନୈତିକ କ୍ଷମତା କେନ୍ଦ୍ରୀକରଣ ହେଇକି ରହୁଥିଲା।
କିନ୍ତୁ 1956 ମସିହାର ଶିଳ୍ପନୀତି ଯେ କ'ଣ କରାଗଲା ନା, 1956 ମସିହାର ଶିଳ୍ପନୀତିରେ ଉଭୟ ସରକାରୀ ଓ ଘରୋଇ କ୍ଷେତ୍ରକୁ ସେତିକି ସମାନ ଇମ୍ପୋର୍ଟାନ୍ସ ଦିଆଗଲା। ଉଭୟଙ୍କୁ ସମାନ ସମାନ ପ୍ରକାରର ସବୁ ଲୋନ୍, ସବୁ ପୁଞ୍ଜି, ସବୁ ସମାନ ସମାନ ପ୍ରକାରର ଯୋଗାଇ ଦିଆଗଲା। ଯାହାଦ୍ୱାରା କ'ଣ ହେଲା ନା, ଦୁଇ ଜଣଙ୍କ କ୍ଷେତ୍ରରେ, ଜଣଙ୍କ କ୍ଷେତ୍ରରେ ଯେ କ୍ଷମତାଟା କେନ୍ଦ୍ରୀକରଣ ହେଇକି ରହିଯାଉଥିଲା, ସେଟା ଆଉ ରହିବ ନାହିଁ, ସମସ୍ତେ ସମାନ ଭାବରେ ଅଂଶଗ୍ରହଣ କରିପାରିବେ। ସୋ ଏଇସବୁ ହେଲା 1956 ମସିହାର ଶିଳ୍ପନୀତିର ମୁଖ୍ୟ ବୈଶିଷ୍ଟ୍ୟ। ସୋ ନେକ୍ସଟ କ୍ଲାସ୍ରେ ମୁଁ 1991 ମସିହାର ନୂତନ ଶିଳ୍ପନୀତି ଯେ ରହିଛି, ସେଇସବୁ ବିଷୟରେ ଡିସ୍କସନ୍ କରିବି। ସୋ ଆଜିକା କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।